ସାବଧାନ, ପୁଣି ମାଡ଼ି ଆସୁଛି କରୋନା ମହାମାରୀ। ଚାଇନାରେ କଲାଣି ତାଣ୍ଡବ, ହୋଇଯାଆନ୍ତୁ ସାବଧାନ। କୋଭିଡ-19 ସାରା ବିଶ୍ୱରେ ଏପରି ତାଣ୍ଡବ ସୃଷ୍ଟି କରିଥିଲା ଯେ ଅନେକ ଦେଶ ଆଜି ପର୍ଯ୍ୟନ୍ତ ଏଥିରୁ ମୁକୁଳି ପାରିନାହାନ୍ତି। ଦେଶର ଅର୍ଥନୀତି ଏତେ କ୍ଷତିଗ୍ରସ୍ତ ହୋଇଥିଲା ଯେ ଏହାକୁ ପୁଣି ଥରେ ଟ୍ରାକକୁ ଫେରିବା ପାଇଁ କିଛି ବର୍ଷ ସମୟ ଲାଗିଗଲା। ଏହି ସମୟରେ ଏବେ ଖବର ଆସୁଛି ଯେ ଚୀନରେ ଏକ ନୂତନ ବାଦୁଡ଼ି କରୋନା ଭାଇରସ ମିଳିଛି, ଯାହା ମଣିଷକୁ ସଂକ୍ରମିତ କରିପାରେ। ପ୍ରସିଦ୍ଧ ଭାଇରୋଲୋଜିଷ୍ଟ ସି ଝେଙ୍ଗଲିଙ୍କ ନେତୃତ୍ୱରେ ଏହି ଗବେଷଣା କରାଯାଇଥିଲା। ଏହା ଉଲ୍ଲେଖନୀୟ ଯେ ଏହି ଅଧ୍ୟୟନର ନେତୃତ୍ୱ ପ୍ରଖ୍ୟାତ ଭାଇରୋଲୋଜିଷ୍ଟ ସି ଝେଙ୍ଗଲି ନେଇଥିଲେ, ଯିଏ ବାଦୁଡ଼ି କରୋନା ଭାଇରସ ଉପରେ ତାଙ୍କର ବ୍ୟାପକ ଗବେଷଣା ଯୋଗୁଁ ବ୍ୟାଟ୍ ଓମ୍ୟାନ୍ ଭାବରେ ଜଣାଶୁଣା। Guangzhou Laboratory, Guangzhou Academy of Science, Wuhan ବିଶ୍ୱବିଦ୍ୟାଳୟ ଏବଂ ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିର ବୈଜ୍ଞାନିକମାନେ ଏହି ଗବେଷଣାରେ ଅଂଶଗ୍ରହଣ କରିଥିଲେ। ବୈଜ୍ଞାନିକମାନେ ସତର୍କ କରାଇ ଦେଇଛନ୍ତି, ଚୀନରେ ମିଳିଥିବା ନୂତନ HKHS 5 virus ହେଉଛି କରୋନା ଭାଇରସର ଏକ ନୂତନ ବଂଶ, ଯାହା ପ୍ରାରମ୍ଭରେ ହଂକଂରେ ଜାପାନୀ ପିପିଷ୍ଟ୍ରେଲ୍ ବାଦୁଡ଼ିରେ ଚିହ୍ନଟ ହୋଇଥିଲା। ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି ଯେ ବାଦୁଡ଼ିମାନେ ସିଧାସଳଖ ସଂକ୍ରମଣ ମାଧ୍ୟମରେ କିମ୍ବା ମଧ୍ୟବର୍ତ୍ତୀ ବାହକଙ୍କ ଦ୍ୱାରା ମଣିଷଙ୍କ ମଧ୍ୟରେ ମେରବେକୋ ଭାଇରସ ବ୍ୟାପିବାରେ ବିପଦ ସୃଷ୍ଟି କରିଥାନ୍ତି। Bureau report, Odia News Tube.